ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଭିନ୍ନ ଚିତ୍ର। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 1 କିଲୋମିଟର ବାଟ ପରିବାର ଲୋକଙ୍କ ସହିତ ଆଶାକର୍ମୀ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ନିକଟକୁ ଖଟିଆରେ ବୋହି ଆଣିଥିଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତ ପଟାଣଡିଅ ଗ୍ରାମରେ। ଗ୍ରାମର ବିଗୁର ବିରୁଆଙ୍କ ସ୍ତ୍ରୀ ସବିତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ସେମାନେ ଆଶାକର୍ମୀ ବନ୍ଦିତାଙ୍କୁ ଖବର ଦେଇଥିଲେ। ସେ ଆମ୍ବୁଲାନ୍ସକୁ ଜଣାଇବା ପରେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କୁମପଦା ଗାଁରେ ଅଟକି ରହିଥିଲା। ଅନ୍ୟ ଉପାୟ ନ ପାଇ ପରିବାର ସଦସ୍ୟଙ୍କ ସହ ଆଶାକର୍ମୀ ଖଟିଆରେ ଗୋଟିଏ ପାର୍ଶ୍ୱରେ ଧରି ଗର୍ଭବତୀଙ୍କୁ ଭରା ନାଳ ପାର କରି 1 କିଲୋମିଟର ଦୂର ଆମ୍ବୁଲାନ୍ସ ଯାଏଁ ପହଞ୍ଚାଇଥିଲେ। ଏହାପରେ ଗର୍ଭବତୀଙ୍କୁ କେଶୁରପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ସବିତା ଏକ କନ୍ୟା ସନ୍ତାନ ପ୍ରସବ କରିଥିବା ବେଳେ ଉଭୟ ମା ଛୁଆ ସୁସ୍ଥ ଥିବା କହୁଛନ୍ତି ଆଶାକର୍ମୀ।
ଆମେ ସକାଳେ 6ଟା ବେଳେ ଡେଲିଭରି ପେସେଣ୍ଟ ପାଖକୁ ପହଞ୍ଚିଲୁ। ଡେଲିଭରି ପେସେଣ୍ଟ ପାଖକୁ ସେଠୁ ପେସେଣ୍ଟକୁ ଦେଖିଲି, ବହୁତ ସିରିୟସରେ ଅଛି। ସିରିୟସରେ ଅଛି ଆଉ କ'ଣ କରିବି, ମୋର ବ୍ୟବସ୍ଥା କିଛି ନାହିଁ। ସେ ଖଟରେ ବୋହିବାକୁ ଲୋକଙ୍କୁ ଡାକିଲି, 3-4 ଜଣ। ତାଙ୍କୁ ଡାକିକି ଖଟରେ ପେସେଣ୍ଟକୁ ରଖିକି ତାପରେ 1 କିଲୋମିଟର ସେମିତି କାନ୍ଧରେ ବୋହିକି ପଳେଇ ଆସିଛୁ ଗାଡ଼ି ପାଖକୁ। ମା ଛୁଆ ଏବେ ଭଲ ଅଛନ୍ତି, ମେଡ଼ିକାଲରେ ପହଞ୍ଚିଲା।
ଆଉ ରାସ୍ତା ବି ଭଲ ନାହିଁ। ଦିଦିମାନଙ୍କ ସହିତ ମିଶିକି ଖଟରେ ବୋହିକି ଆଣିଲୁ। ଆଉ ତାଙ୍କର ସକାଳୁଟା ଗାଡ଼ି ଫଟେଇ ଦେଇଥିଲେ ଯେ ସେଠି ଯାଇପାରିଲେ ନାହିଁ ଗାଡ଼ିଟା, ଆଉ ରାସ୍ତା ଖରାପ ଅଛି, ଆଉ ନାଳଟା ଗୋଟେ ମଝିରେ ଅଛି ଆଉ ନଈଟା। ମା ଝିଅ ଏବେ ଭଲ ଅଛନ୍ତି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।